ହାଇ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ କ'ଣ ସବୁ ଅପଡେଟ୍ ଆସିଛି, ଆପଣଙ୍କର ନିହାତି କାମରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, ମାର୍ଚ୍ଚ 5ରୁ ସବୁ ବିଭାଗରେ ମୋ ସରକାର। ଆସନ୍ତା ବର୍ଷ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକ ଜୟନ୍ତୀରୁ ରାଜ୍ୟର ସବୁ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବ। ମୋ ସରକାର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର 1ରୁ 5 ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବ। 2020 ମାର୍ଚ୍ଚ 5 ତାରିଖ ସୁଦ୍ଧା ସବୁ ବିଭାଗରେ ଏହି କାର୍ଯ୍ୟକ୍ରମ ଲାଗୁ ହେବ ବୋଲି ସେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ମୋ ସରକାର ସହାୟକ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଅପଡେଟ୍ ନମ୍ବର 2, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ବିଏସ୍ଏନ୍ଏଲ୍ ତାର ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ କମ୍ପାନୀ 4G ସେବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ ଟେକ୍ନିକାଲ କାରଣ ଯୋଗୁଁ ବଡ଼ ସହରରେ ଏହା ଆରମ୍ଭ ହେବା କଷ୍ଟକର। ହେଲେ ବିଏସ୍ଏନ୍ଏଲ୍ 100 BTS ସହ 4G ସେବା ଆରମ୍ଭ କରିଛି। କମ୍ପାନୀ ଅନୁସାରେ କୋଲକାତା ସର୍କଲ କଭର କରିବା ପାଇଁ 1600 BTS ଆବଶ୍ୟକ ରହିଛି। ପଶ୍ଚିମବଙ୍ଗର ବିଏସ୍ଏନ୍ଏଲ୍ ସିଜିଏମ୍ ରମାକାନ୍ତ ଶର୍ମା କହିଛନ୍ତି ଯେ ମ୍ୟାକ୍ସିମମ୍ ବିଏସ୍ଏନ୍ଏଲ୍ 4G launch କରାଯାଇଛି। 4G spectrum ଆସିବା ପରେ ଆଗାମୀ 2 ମାସ ମଧ୍ୟରେ ଏହା ପୂରା ପଶ୍ଚିମବଙ୍ଗରେ ଲାଗୁ ହୋଇପାରିବ। ରିପୋର୍ଟ ଅନୁସାରେ ଏହାର ପରୀକ୍ଷଣ ସହର ବାହାରେ କରାଯାଇଥିଲା ଓ ସ୍ପେକ୍ଟ୍ରମ୍ ଆସିବା ପରେ ବିଏସ୍ଏନ୍ଏଲ୍ 4G launch କରାଯିବ। ଅପଡେଟ୍ ନମ୍ବର 3, ନନ୍ ଜିଓ କଲ୍ କରିବା ପାଇଁ ଜିଓର ନୂଆ recharge plan. Interconnection users charge IUC ଲଗାଇବା ଗ୍ରାହକଙ୍କ ଅସନ୍ତୋଷର ଶିକାର ହୋଇଥିବା ଜିଓ ଏବେ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ସମାଧାନର ସୂତ୍ର ବାହାର କରିଛି। ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଆଇୟୁସି ଟପ୍ ଅପ୍ ବଦଳରେ ଜିଓ ତିନୋଟି ରିଚାର୍ଜ ପ୍ୟାକ୍ 222, 333 ଓ 444 ବଜାରକୁ ଛାଡ଼ିବ। ଏହି ତିନୋଟି ରିଚାର୍ଜ ପ୍ୟାକ୍ ଜରିଆରେ ଗ୍ରାହକ ନନ୍ ଜିଓକୁ 1000 ମିନିଟ୍ କଲ୍ ସହିତ ପ୍ରତିଦିନ 2 ଜିବିର ଇଣ୍ଟରନେଟ୍ ଡାଟା ପାଇବେ। ତେବେ ପୂର୍ବ ରିଚାର୍ଜରେ ଜିଓକୁ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଯେଉଁଭଳି ଅସୀମିତ କଲ୍ ସୁବିଧା ଥିଲା, ଏହି ତିନୋଟି ପ୍ଲାନ୍ରେ ସେଭଳି ସୁବିଧା ନାହିଁ ବୋଲି ଜିଓ ସ୍ପଷ୍ଟ କରିଛି। 222 ରିଚାର୍ଜ ପ୍ଲାନ୍ର ଅବଧି 28 ଦିନ ରହିବ। ଏହି ରିଚାର୍ଜ ପ୍ୟାକ୍ରେ ଜିଓକୁ ଜିଓ ଅସୀମିତ କଲ୍ ସୁବିଧା ରହିଥିବା ବେଳେ ନନ୍ ଜିଓକୁ 1000 ମିନିଟ୍ର କଲ୍ ସୁବିଧା ରହିଛି। ଅପଡେଟ୍ ନମ୍ବର 4, ନଭେମ୍ବର 21 ତାରିଖ ସୁଦ୍ଧା ପ୍ରକାଶ ପାଇବ ଓଟିଇଟି ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତା ନଭେମ୍ବର 21 ତାରିଖ ସୁଦ୍ଧା ପ୍ରକାଶ ପାଇବ ଓଟିଇଟି ରେଜଲ୍ଟ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନଲାଇନରେ ପରୀକ୍ଷା ହୋଇଛି। ପ୍ରାୟ 2 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ଓଟିଇଟି ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମାନିଛନ୍ତି। ସମସ୍ୟାର ସମାଧାନ ପାଇଁ ତଦାରଖ କମିଟିକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଅପଡେଟ୍ ନମ୍ବର 5, ୟୁକୋ ବ୍ୟାଙ୍କର ଋଣମୁକ୍ତ ଯୋଜନା। ୟୁକୋ ବ୍ୟାଙ୍କ ଭୁବନେଶ୍ୱର, ବାଲେଶ୍ୱର ଏବଂ ସମ୍ବଲପୁର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହାର ପୁରାତନ ଗ୍ରାହକଙ୍କ ନିମନ୍ତେ ସ୍ୱଳ୍ପ ସମୟ ପାଇଁ ଏକ ଆକର୍ଷଣୀୟ ଋଣମୁକ୍ତ ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ ବନ୍ଧକ ନଥିବା 1 କୋଟି ଟଙ୍କା ପର୍ଯ୍ୟନ୍ତ ସମସ୍ତ ଋଣକୁ ଅନ୍ତର୍ଭୁକ୍ତ କରାଯାଇଛି। 2019 ଜୁନ୍ 30 ସୁଦ୍ଧା ଘୋଷିତ ହୋଇଥିବା ପିଏନ୍ପି ଆକାଉଣ୍ଟଗୁଡ଼ିକୁ ଏହି ଯୋଜନାର ଲାଭ ନେଇପାରିବେ। ବ୍ୟାଙ୍କ ପକ୍ଷରୁ ଉପଲବ୍ଧ ଥିବା ଆଇନଗତ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଦୀପାବଳି ଅବସରରେ ଉତ୍ସୁକ ଋଣଗ୍ରହୀତା, ଋଣ ଖିଲାପକାରୀମାନଙ୍କୁ ବ୍ୟାଙ୍କ ପକ୍ଷରୁ ଏହି ସୁଯୋଗ ପ୍ରଦାନ କରାଯାଉଛି। ଅପଡେଟ୍ ନମ୍ବର 6, ନଭେମ୍ବର 4ରୁ 10 ପର୍ଯ୍ୟନ୍ତ ମୋବାଇଲ ପୋର୍ଟିଂ ବନ୍ଦ ରହିବ। ଆସନ୍ତା ମାସ 4 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଦେଶରେ ମୋବାଇଲ ନମ୍ବର ପୋର୍ଟାବିଲିଟି ସେବା ଗ୍ରାହକଙ୍କ ପାଇଁ ବନ୍ଦ ରହିବ। ଗ୍ରାହକମାନେ ଏହି ସମୟ ମଧ୍ୟରେ ପୋର୍ଟିଂ ଆଉଟ୍ ପାଇଁ ଅନୁରୋଧ ପଠାଇ ପାରିବେ ନାହିଁ। ତେବେ ନଭେମ୍ବର 11 ତାରିଖ ଠାରୁ ଦେଶରେ ସରଳ ଏବଂ ନୂଆ ପୋର୍ଟିଂ ଆଉଟ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ।
ଅପଡେଟ୍ ନମ୍ବର 7, ଏଣିକି ଘରୋଇ ଆମ୍ବୁଲାନ୍ସକୁ ବି ନିୟନ୍ତ୍ରଣ କରିବେ ସରକାର। ଉଭୟ ସରକାରୀ ଓ ଘରୋଇ ଆମ୍ବୁଲାନ୍ସରେ ଲାଗିବ ଜିପିଏସ୍ ଟ୍ରାକିଂ ମେସିନ୍। ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ସେବା ଯୋଗାଇବା ପାଇଁ ପ୍ରୟାସ। ଏଣିକି ଘରୋଇ ଆମ୍ବୁଲାନ୍ସକୁ ବି ସରକାର ନିୟନ୍ତ୍ରଣ କରିବେ। ଆମ୍ବୁଲାନ୍ସ ଚଳାଇବା ପାଇଁ ସ୍ୱତନ୍ତ୍ର ମାନର ପ୍ରସ୍ତୁତ ହେବ। ଏହା ସହ ଉଭୟ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ଗୋଟିଏ କଲ୍ ସେଣ୍ଟର ଅଧୀନରେ ରହିବେ। ସବୁଥିରେ ଜିପିଏସ୍ ଟ୍ରାକିଂ ମେସିନ୍ ଲଗାଯିବ, ଅନଲାଇନ୍ ମନିଟରିଂ ହେବ। କାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦୁର୍ଘଟଣାର ପ୍ରଥମ 48 ଘଣ୍ଟାରେ କିପରି ମାଗଣା ଉଚ୍ଚମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ଲୋକସେବା ଭବନରେ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଆମ୍ବୁଲାନ୍ସ ସେବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅପଡେଟ୍ ନମ୍ବର 8, ଗ୍ରାମ ରୋଜଗାର ସେବକଙ୍କ ପାଇଁ ବଦଳି ବ୍ୟବସ୍ଥା। ଏଣିକି ମନରେଗା ଯୋଜନାରେ ନିୟୋଜିତ ଗ୍ରାମ ରୋଜଗାର ସେବକଙ୍କୁ ଆଉ ନିଜ ପଞ୍ଚାୟତରେ ନିଯୁକ୍ତି ମିଳିବନି। ରାଜ୍ୟର ପ୍ରଶାସନିକ ସଂସ୍କାର ପାଇଁ ସରକାରଙ୍କ କାର୍ଯ୍ୟକ୍ରମ ସ୍ୱରୂପ ପଞ୍ଚାୟତରାଜ ପ୍ରମୁଖ ଶାସନ ସଚିବ ଦେବରଞ୍ଜନ କୁମାର ସିଂ କାଲି ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୋଟିଏ ପଞ୍ଚାୟତରେ 5 ବର୍ଷରୁ ଅଧିକ ଦିନ ରହିଥିବା ଗ୍ରାମ ରୋଜଗାର ସେବକଙ୍କ ପାଇଁ ବଦଳି ବ୍ୟବସ୍ଥା ଲାଗୁ କରାଯାଇଛି।